ଛାତ୍ର ଅଶାନ୍ତି କାରଣରୁ ବିଜେବି କଲେଜ ସାଇନ୍ଡାଏ ଘୋଷଣା କରାଯାଇଛି। ଛାତ୍ରୀନିବାସ ଉପରେ ଘନ ଘନ ବୋମାମାଡ଼ ହେବା ପରେ କଲେଜ କର୍ତ୍ତୃପକ୍ଷ ନିର୍ବାଚନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାତିରେ ବସିଥିବା କଲେଜ ଅଧ୍ୟାପକ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ସନ୍ଧ୍ୟା ସୁଦ୍ଧା କଲେଜ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘୋଷଣାରେ କ୍ଷୁବ୍ଧ ଛାତ୍ରଛାତ୍ରୀ ରାତିରେ ରାସ୍ତା ଅବରୋଧ କରିବା ସହିତ ଭଙ୍ଗାରୁଜା କରିଛନ୍ତି। କଲେଜ ଅଧ୍ୟକ୍ଷ କହିଛନ୍ତି, ପୁଲିସ ହାତ ଟେକି ଦେବାରୁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସାଇନ୍ଡାଏ ପ୍ରତିବାଦରେ ଆଜି ଛାତ୍ରମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସାଇନ୍ଡାଏ ଘୋଷଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରାର୍ଥୀ। ଗତକାଲି ସକାଳେ ସବୁ ଠିକ୍ଠାକ୍ ଥିଲା। କଲେଜ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଦିନରେ ନିର୍ବାଚନକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅପରାହ୍ନରେ କିନ୍ତୁ ବସିଥିବା ଅଧ୍ୟାପକ ପରିଷଦ ବୈଠକରେ ଭୋଟ ପାଇଁ ନିଷ୍ପତ୍ତି ହୋଇଥିଲା। ତା ସତ୍ତ୍ୱେ ହଠାତ୍ ନିର୍ବାଚନ ବନ୍ଦ ସହିତ ସାଇନ୍ଡାଏ ଘୋଷଣା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ବିଜେବି କଲେଜ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ତ ଯଦି ସବୁକିଛି ଠିକ୍ଠାକ୍ ଥିଲା, ସନ୍ଧ୍ୟାରେ ଘୋଷଣା କରାଯାଇଥିଲା ଯେ ନିର୍ବାଚନ ହେବ, ଅଧ୍ୟାପକ ପରିଷଦ ବୈଠକରେ ମଧ୍ୟ ଏନେଇ ସହମତି ପ୍ରକାଶ ପାଇଥିଲା, କିନ୍ତୁ ସାମାନ୍ୟ ଗଣ୍ଡଗୋଳ ନେଇ ହଠାତ୍ ନିର୍ବାଚନ ବନ୍ଦ କରାଯିବାର କାରଣ କ'ଣ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଗତକାଲି ମଧ୍ୟ ଅନିଶ୍ଚିତତା ଭିତରେ ଥିଲା କି ବିଜେପି କଲେଜରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ। ତେଣୁ ସେଥିପାଇଁ ଅଧ୍ୟକ୍ଷମାନଙ୍କର ଗୋଟେ ବୈଠକ ବସିଥିଲା ଓ ଲେଟ୍ ନାଇଟ୍ରେ ଅଧ୍ୟକ୍ଷମାନଙ୍କ ଯେଉଁ ବୈଠକ ବସିଥିଲା ତାର ଗୋଟେ ଫଳାଫଳ ଆସିଲା କି ସାଇନ୍ ଡାଇ ଘୋଷଣା କରିଦେଲେ ବିଜେପି କଲେଜର କର୍ତ୍ତୃପକ୍ଷ, ଆଉ ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବିଜେପି କଲେଜରେ ହେବ ନାହିଁ ଘୋଷଣା କରିଦେଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଭୁବନେଶ୍ୱର ପୁରୀ ରାସ୍ତା ସେମାନେ ରୋକ କରିଥିଲେ, ଆଜି ମଧ୍ୟ ସେମାନେ ଆନ୍ଦୋଳନ କରିବାର ଅଛନ୍ତି। ସେମାନେ ବିରୋଧ କରୁଛନ୍ତି କି କାହିଁକି ଚଳିତ ବର୍ଷ ମଧ୍ୟ ଅଣଛାତ୍ରଙ୍କ ପ୍ରବେଶ, ଅନ୍ୟ କୌଣସି ରାଜନୈତିକ ଦଳର ଚାପରେ ଆସିକି କଲେଜ କର୍ତ୍ତୃପକ୍ଷ ଏମିତି କରିଛନ୍ତି ବୋଲି। ବିଶେଷ କରି ଯେଉଁ ଛାତ୍ର ଗୋଷ୍ଠୀ ଅଛନ୍ତି ଏବିଭିପି, ସେ ହିଁ ଆରୋପ ଆଣୁଛନ୍ତି ଓ ସେଥିଲାଗି ସେମାନେ ଆନ୍ଦୋଳନ ମଧ୍ୟ ଆଜି କରିବେ। ଆପଣ ମଧ୍ୟ ଭିଜୁଆଲି ଦେଖିପାରୁଥିବେ ସଂଗ୍ରାମ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ହଷ୍ଟେଲ ଛାଡ଼ିକି ଯାଉଛନ୍ତି। ସେମାନଙ୍କ ଭିତରେ ଅସନ୍ତୋଷ ଅଛି କି କିଭଳି ଭାବେ ଖାମଖିଆଲି ଭାବେ କଲେଜ କର୍ତ୍ତୃପକ୍ଷ ରାତି 12ଟାରେ ଘୋଷଣା କରିଦେଉଛନ୍ତି କଲେଜକୁ ସାଇନ୍ ଡାଇ। ଏଥିନେଇ ଆମର ମାନସିକ ଅଶାନ୍ତି ବଢୁଛି, ସେମାନଙ୍କୁ ଅତି ଶୀଘ୍ର ଭାବେ ହଷ୍ଟେଲ ଛାଡ଼ିକି ଯିବାକୁ ପଡୁଛି ଓ ଯାହାଫଳରେ ତାଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ତେବେ ସେପ୍ଟେମ୍ବର 23ରେ ଛାତ୍ର ସଂସଦ ନିର୍ବାଚନ ଅଛି, ତା ପୂର୍ବରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଓ ଆଜି ନାମାଙ୍କନ ପତ୍ର ଦାଖଲ ଅଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ହିଁ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଲାଣି। ବିଶେଷ କରି ବିଜେପି କଲେଜରେ ବେଶୀ ହିଂସା ଦେଖିବାକୁ ମିଳିଲାଣି, କାରଣ ସିରିଜ ବୋମାମାଡ଼ ହେଇଥିଲା, ପ୍ରାୟ ପାଖାପାଖି 6ଟି ବୋମାମାଡ଼ ହେଇଥିଲା 2 ଦିନ ପୂର୍ବରୁ ଗାର୍ଲସ ହଷ୍ଟେଲ ଉପରେ। ସେଥିନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଥିଲେ। କାଲି ମଧ୍ୟ ତାଙ୍କ ହଷ୍ଟେଲ ମାନଙ୍କରେ ଘୋଷଣା କରାଦିଆଯାଇଥିଲା କି ଆପଣ ଆଜି ପୂର୍ବାହ୍ନ 9ଟା ସୁଦ୍ଧା ହଷ୍ଟେଲ ଖାଲି କରିଦେବା ପାଇଁ। କାଲି ମଧ୍ୟ ଅନେକ ଛାତ୍ରୀ ହଷ୍ଟେଲ ଖାଲି କରିଦେଇ ପଳେଇଥିଲେ ଓ କାଲି ସାଇନ୍ ଡାଇ ମଧ୍ୟ ଘୋଷଣା କରିଦିଆଗଲା। ତେବେ ସାଇନ୍ ଡାଇ ଘୋଷଣା ଫଳରେ ବିଜେପି କଲେଜରେ ଆହୁରି ଅସନ୍ତୋଷ ପ୍ରକାଶ ପାଇଛି, ଆହୁରି ହିଂସା ବଢିଛି। ଗତକାଲି ମଧ୍ୟ ରାତି ତମାମ ପିଲାମାନେ ଆନ୍ଦୋଳନ କରିଥିଲେ ରାସ୍ତା ଉପରେ। ଆପଣ ଦେଖିପାରୁଥିବେ ଜଣେ ଷ୍ଟୁଡେଣ୍ଟସ୍ ମଧ୍ୟ ବର୍ତ୍ତମାନ ଛାଡ଼ି ଯାଉଛନ୍ତି। ଯେ କ'ଣ କହିବ, ସାଇନ୍ ଡାଇ କେତେବେଳେ ଘୋଷଣା କରାଗଲା?
ସାଇନ୍ ଡେ ଆକ୍ଚୁଆଲି ରାତିରେ ଘୋଷଣା କରାଗଲା।
କେମିତି ଦେଖୁଛ ଏଇ ଯୋଉ ନିର୍ବାଚନୀ ହିଂସା ଲାଗି, ତା ଭିତରେ ହଠାତ୍ ଗୋଟେ ସାଇନ୍ ଡେ ଘୋଷଣା କରିଦେବା, ଆପଣମାନେ ହଷ୍ଟେଲ ଛାଡ଼ି କେତେ ଜଲ୍ଦି ଜଲ୍ଦିରେ ଯିବା?
ସେ ଏଇଟା ହେଉଛି ଆମ ପାଇଁ ବହୁତ ହି ଇନଆପ୍ରୋପ୍ରିଏଟ୍ ଡିସିଜନଟା ନିଆଗଲା। ଆଟଲିଷ୍ଟ ସାଇନ୍ ଡେ ଡିକ୍ଲେୟାର କରିଛନ୍ତି, ଆମକୁ 2 ଦିନ ଦେବା କଥା ଭେକେଟ୍ କରିବା ପାଇଁ ହଷ୍ଟେଲ। ଯେମିତିକି ମୁଁ ନୂଆପଡ଼ାରୁ ଆସିଛି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଯିବା ପାଇଁ, ଘରକୁ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ବହୁତ ଜଣ ଫେସ୍ ବି କରିଛନ୍ତି।
କେତେଟା ସୁଦ୍ଧା ହଷ୍ଟେଲ ଖାଲି କରିଦେବା ପାଇଁ କହିଛନ୍ତି?
ଆମକୁ ଆଜି ଟାଇମ୍ ଦେଇଛି 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ଯେମିତି ବି ହଷ୍ଟେଲ ଖାଲି କରନ୍ତୁ।
କେତେ ପାଠପଢ଼ା ଉପରେ ତମର ପ୍ରଭାବ ପଡୁଛି ଏମିତି ନିର୍ବାଚନୀ ହିଂସା, କଲେଜ କ୍ୟାମ୍ପସରେ ଏତେ ରାଜନୀତି, କେମିତି ଦେଖୁଛ ଏସବୁ ଜିନିଷ?
ହଁ, ଆମର ମୁଁ +2 ସେକେଣ୍ଡ ଇୟର, ଆଉ ଆମର ଅକ୍ଟୋବର 23 ପର୍ଯ୍ୟନ୍ତ ଆମର ଏକ୍ଜାମ୍ ଅଛି। ଆମର କିଛି ବି ସିଲାବସ୍ କମ୍ପ୍ଲିଟ୍ ହେଇନି, ଆଉ ସେଇ ମଝିରେ ଇଲେକ୍ସନ୍ ଆଉ ସାଇନ୍ ଡାଇ କରିଦେଉଛନ୍ତି, ତ ବହୁତ ହି ପ୍ରୋବ୍ଲେମ୍ ହେବ ଆମକୁ।
ଆପଣ ଯେହେତୁ କଲେଜ କ୍ୟାମ୍ପସ ହଷ୍ଟେଲ ଭିତରେ ଥିଲେ, କାଲିର ମାହୋଲ କେମିତି ଥିଲା ଏଠି?
କାଲିର ମାହୋଲ ବହୁତ ହି ଇନସିକ୍योर ଫିଲ୍ ହେଉଥିଲା, କାରଣ କାଲି ସମସ୍ତେ ଆସିକି ସବୁ ଏମିତି ବାଡ଼ିଆ ପିଟା ହେଲେ, ପୁଣି ଗେଟ୍ ଫେଟ୍ ଭାଙ୍ଗୁଥିଲେ, ତ ବହୁତ ଇନସିକ୍योर ଫିଲ୍ ହେଉଥିଲା।
ଏବେ ତମେ ନୂଆପଡ଼ା ଯିବ, କେବେ ପୁଣି ସାଇନ୍ ଡାଇ ଉଠିବ, କେବେ କଲେଜ ଆସିବେ, ସେ ନେଇକି ସୂଚନା ଅଛି?
ସେଇଟା କିଛି ସୂଚନା ନାହିଁ, କିନ୍ତୁ ଆମକୁ କୁହାହେଇଛି ତମେ 7 ପରଠୁ ଆସିପାରିବ ହଷ୍ଟେଲ ଆଉଥରେ ଫେରିକି।
ଆଗକୁ କିଛି ତମର ପରୀକ୍ଷା ରହୁଛି? କିଛି ଷ୍ଟୁଡେଣ୍ଟ କହୁଥିଲେ ମଧ୍ୟ କିଛି ପରୀକ୍ଷା ରହୁଛି, ଆମର କୋର୍ସ ସରିନି, ବହୁତ ଅସୁବିଧା ହବ।
ହଁ, ଆଉ ଅକ୍ଟୋବର 23କୁ ପରୀକ୍ଷା ଅଛି, ଆଉ କିଛି କୋର୍ସ ସରିନି, ତ ଆମକୁ ନିଜେ ହିଁ କରିକି ଆମକୁ ପଢ଼ିକି ଦେବାକୁ ପଡ଼ିବ ଏକ୍ଜାମିନେସନ୍।
ଶୁଣୁଥିଲେ ଆପଣ ସଂଗ୍ରାମ, କିଭଳି ଭାବେ ଜଣେ ଛାତ୍ରୀ କହୁଥିଲେ କି କେତେ ଅସୁବିଧା ହେଉଛି, ତାଙ୍କ ଘର ନୂଆପଡ଼ା। ଆଜି ପୂର୍ବାହ୍ନ 9ଟା ସୁଦ୍ଧା କଲେଜ କର୍ତ୍ତୃପକ୍ଷ ସାଫ ସାଫ ଶୁଣାଇ ଦେଇଛନ୍ତି କି ହଷ୍ଟେଲ ଖାଲି କରିବା ପାଇଁ ବହୁତ ଦୂର, ସେମାନେ କେତେବେଳେ ପ୍ୟାକିଂ କରିବେ, କେମିତି ଯିବେ। ଓ ଗତକାଲି ମଧ୍ୟ ଆପଣ ଶୁଣୁଥିଲେ ସେ ଛାତ୍ରୀଙ୍କ ଠାରୁ କିଭଳି ଭାବେ ଅଶାନ୍ତ ରହିଥିଲା କଲେଜ କ୍ୟାମ୍ପସ। ତା ପୂର୍ବଦିନ ମଧ୍ୟ ଗାର୍ଲସ ହଷ୍ଟେଲ ଉପରେ ବୋମା ମାଡ଼ ହେଇଥିଲା। ତେଣୁ ଗୋଟେ ପ୍ରକାର ଆମେ କହିପାରିବା କି ବିଜେପି କଲେଜ ବର୍ତ୍ତମାନ ପୁରା ଅଶାନ୍ତ ହୋଇପଡ଼ିଛି। ଆଜି ମଧ୍ୟ ଛାତ୍ର ଗୋଷ୍ଠୀମାନେ ସେ ଆନ୍ଦୋଳନ କରିବାର ସୂଚନା ଅଛି, କାରଣ ସେମାନେ ସାଇନ୍ ଡାଏକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରାଜନୈତିକ ଦଳମାନଙ୍କର ଚାପ ରହୁଛି କଲେଜ କର୍ତ୍ତୃପକ୍ଷଙ୍କ ଉପରେ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କାଲି ମଧ୍ୟ ରାତି ତମାମ ସେମାନେ ଏଠି ଆନ୍ଦୋଳନ କରିଥିଲେ, ରାସ୍ତା ଜାମ୍ କରିଥିଲେ, ରାସ୍ତା ରୋକ କରିଥିଲେ। ତେବେ ଗତ 2-3 ବର୍ଷ ହେଇଗଲାଣି ବିଜେପି କଲେଜରେ ଏଇଭଳି ହେଉଛି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଆସୁଛି ବୋମା ମାଡ଼ ହେଉଛି, ଏଠି ଗୁଣ୍ଡାଗର୍ଦ୍ଦି ଦେଖାଯାଉଛି, ରାଜନୈତିକ ଦଳମାନଙ୍କର ଚାପ ପଡୁଛି। ଏନେଇ କଲେଜ କ୍ୟାମ୍ପସ ମଧ୍ୟ ସରଗରମ ହେଉଛି, ଅଧିକ ଅଶାନ୍ତି ଦିନକୁ ଦିନ ବଢି ଚାଲିଛି। ଓ ଚଳିତ ବର୍ଷ ମଧ୍ୟ ସେମ୍ ଟୁ ସେମ୍ ଘଟଣା ଘଟିଛି। ପ୍ରଥମେ ଯେମିତି ସିରିଜ ବୋମା ମାଡ଼, ତାପରେ ଗତକାଲି ମଧ୍ୟ ଗୋଟେ ଛାତ୍ର ଗୋଷ୍ଠୀର ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିଲା, ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଓ ସେମାନେ ଚାହୁଁଥିଲେ କିଛି ଛାତ୍ର ଗୋଷ୍ଠୀ, କିଛି ରାଜନୈତିକ ଦଳ କି ବିଜେପି କଲେଜ କ୍ୟାମ୍ପସରେ ଏବର୍ଷ ନିର୍ବାଚନ ବନ୍ଦ କରିଦେବେ। ଆପଣ ଭିଜୁଆଲ ସଂଗ୍ରାମ ଦେଖିପାରୁଥିବେ, ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମାନେ କ'ଣ କହିବେ, କୋଉଠି ଆପଣଙ୍କ ଘର?
କଟକ।
କଟକ। କେତେବେଳେ ଘୋଷଣା କରାଗଲା କି ହଷ୍ଟେଲ ଛାଡ଼ିକି ପଳାଅ ବୋଲି?
କାଲି ରାତିରେ ତ କୁହାହେଇଛି ସମସ୍ତେ ଯିବ ବୋଲି।
କେତେ ଅସୁବିଧା ହେଉଛି ଏମିତି ହଠାତ୍ ଜଲ୍ଦି ଜଲ୍ଦିରେ ଯିବା ପାଇଁ?
ଗାର୍ଡିଆନ ମାନେ ତ ଆସି, ମାନେ ଯେଉଁମାନଙ୍କର ଦୂର ଦୂର ସେମାନେ ତ ଆସିପାରୁନାହାନ୍ତି ନା, ତ ତାଙ୍କୁ ବି ଟାଇମ୍ ଦିଆହେଇଛି 24, ମାନେ ଆଜି 24 ଘଣ୍ଟା ଭିତରେ ତାଙ୍କ ଗାର୍ଡ଼ିଆନ ମାନେ ଆସିଲେ ସେମାନେ ଯିବେ।
କେମିତି ମାହୋଲ ଥିଲା ଗତକାଲି ରାତିର? ଭୟଭୀତ ଅବସ୍ଥା ଥିଲେ, ତା ପୂର୍ବ ଦିନ ବୋମା ମାଡ଼ ହେଇଥିଲା, ଗତକାଲି ମଧ୍ୟ ଅଶାନ୍ତ ଥିଲା।
ମୁଁ ଜାଣିନି ସେଟା ଭଲସେ, ମୁଁ ଜାଣିନି।
ଆଚ୍ଛା, ଆପଣ ଶୁଣୁଥିଲେ ସଂଗ୍ରାମ, ଆଉ ଜଣେ ଛାତ୍ରୀଙ୍କର ତ ତାଙ୍କ ଘର କଟକ, ତାଙ୍କୁ ମଧ୍ୟ ଜଲ୍ଦି ଯିବାକୁ ପଡୁଛି, କାରଣ ଆଜି 9ଟା ହିଁ ଟାଇମ୍ ଦିଆଯାଇଛି। 9ଟା ସୁଦ୍ଧା ହିଁ ସମସ୍ତେ ହଷ୍ଟେଲ ଖାଲି କରିଦେବେ। ବିଜେପି କଲେଜର ଯେତିକି ହଷ୍ଟେଲ ଅଛି ସବୁ ହଷ୍ଟେଲ ଖାଲି କରିଦେବେ, କାରଣ କଲେଜ କର୍ତ୍ତୃପକ୍ଷ କାଲି ରାତି 12ଟାରେ ହିଁ ସାଇନ୍ ଡାଇ ଘୋଷଣା କରିଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଛାତ୍ରୀମାନଙ୍କୁ ହଠାତ୍ ହଷ୍ଟେଲ ଖାଲି କରିବା ପାଇଁ କୁହାଯାଇଛି, ଯେଉଁଥିପାଇଁ ସେମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ କୁହାଯାଇଛି। କିନ୍ତୁ ବଡ଼ କଥା ଆସୁଛି ଯେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। କଲେଜରେ, କ୍ୟାମ୍ପସରେ ଇଲେକ୍ସନ କାହିଁକି କରାଯାଏ ଯେ ଛାତ୍ର ସଂସଦରେ କିଛି ନିର୍ବାଚିତ ପ୍ରତିନିଧି ରହିବେ, ଛାତ୍ରମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ସେମାନେ କର୍ତ୍ତୃପକ୍ଷଙ୍କଠାରେ ଅବଗତ କରାଇ ପାରିବେ ଏବଂ ଛାତ୍ରମାନେ ଗୋଟେ ୟୁନିଟ୍ ହେଇ ରହିବେ ଏଥିପାଇଁ। କିନ୍ତୁ ଏ ଭିତରେ ନିଶ୍ଚିତ ଭାବରେ ରାଜନୀତି ପ୍ରବେଶ କରୁଛି ଏବଂ କ୍ୟାମ୍ପସ ଗୁଡ଼ିକରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ପିଲାମାନେ ପରୀକ୍ଷା ମୁଣ୍ଡ ଉପରେ ଥିଲାବେଳେ ହଷ୍ଟେଲ ଖାଲି କରି ଯିବା ପାଇଁ ପଡୁଛି ଏବଂ କ୍ୟାମ୍ପସରେ ବୋମା ମାଡ଼ ପରି, ହଣାଗଟା ପରି ଘଟଣା ମଧ୍ୟ ଘଟୁଛି। ତ ଏଠି ବଡ଼ ପ୍ରଶ୍ନ ଆସୁଛି, କ୍ୟାମ୍ପସରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି ହେଉଛି କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଯେ କ୍ୟାମ୍ପସ ଯାହା ପାଠ ପଢ଼ା ପାଇଁ ଉଦ୍ଦିଷ୍ଟ, ତ ସେଠି ବାରମ୍ବାର ଛାତ୍ର ରାଜନୀତିକୁ ନେଇ ବିଶୃଙ୍ଖଳା ସୃଷ୍ଟି ହେଉଛି କାହିଁକି? ପ୍ରତିବର୍ଷ ଏହି ସମୟରେ ଛାତ୍ର ସଂସଦ ନିର୍ବାଚନ ସମୟରେ ଛାତ୍ର ବିଶୃଙ୍ଖଳା ଗୋଟେ କମନ ସାଧାରଣ କଥା ହେଇଗଲାଣି। ରାଜନୈତିକ ହସ୍ତକ୍ଷେପ କାହିଁକି ରହୁଛି କ୍ୟାମ୍ପସ ଗୁଡ଼ିକରେ, ଏନେଇ ମଧ୍ୟ ବଡ଼ ପ୍ରଶ୍ନ ଠିଆ ହେଉଛି। ତ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ତ ଛାତ୍ରମାନଙ୍କୁ ହାତବାରିସି କରୁଛନ୍ତି କି? ଲିଙ୍ଗଡୋ କମିଶନଙ୍କର ଯେଉଁ ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରାଯାଉଛି କି? ନେତା ବାଛିବା ଆଳରେ, ଛାତ୍ର ନେତା ବାଛିବା ଆଳରେ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି କି? ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, କିଛି ବିଧାୟକ ଏବଂ ପୂର୍ବରୁ ଛାତ୍ର ରାଜନୀତି ସହିତ ଜଡ଼ିତ ଥିବା କିଛି ଅଣଛାତ୍ର, ଏମାନେ କ୍ୟାମ୍ପସ ପଲିଟିକ୍ସରେ ହସ୍ତକ୍ଷେପ କରୁଛନ୍ତି କି? ଏବଂ ଯେତେବେଳେ ବିଭିନ୍ନ କ୍ୟାମ୍ପସରେ ସାଇନ୍ ଡାଇ ଘୋଷଣା କରାଯାଉଛି ବା ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜଗୁଡ଼ିକୁ, ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଉଛି, ହଠାତ୍ ଛାତ୍ରଛାତ୍ରୀମାନଙ୍କୁ ଚାଲିଯିବା ପାଇଁ, ହଷ୍ଟେଲ ଖାଲି କରିବା ପାଇଁ କୁହାଯାଉଛି, ଯେହେତୁ ଉତ୍ତେଜନା ପ୍ରକାଶ ପାଇଥାଉଛି। ଆପଣ ଶୁଣୁଥିଲେ ଜଣେ ଛାତ୍ରୀ ବି କହୁଥିଲେ କେମିତି ନୂଆପଡ଼ା ସେ ଯିବେ ଏବଂ ସକାଳ 9ଟା ଭିତରେ ତାଙ୍କୁ ହଷ୍ଟେଲ ଖାଲି କରିବା ପାଇଁ କୁହାଯାଇଛି। ତ ଏକୁଟିଆ ଜଣେ ଛାତ୍ରୀ, ବସ୍ କେତେବେଳେ ମିଳିବ, ନୂଆପଡ଼ା ପର୍ଯ୍ୟନ୍ତ କେତେ ଘଣ୍ଟା ଲାଗିବ ତାଙ୍କୁ ଯିବା ପାଇଁ, ତ ୟାକୁ ଆଖି ଆଗରେ ଆଦୌ ରଖାଯାଉ ନାହିଁ। ହଠାତ୍ ନିଷ୍ପତ୍ତି ନିଆଯାଉଛି ଯେ ହଷ୍ଟେଲ ଖାଲି କର, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଶେଷ କରି ଛାତ୍ରୀମାନେ। କେବଳ ରାଜଧାନୀର ବିଜେପି କଲେଜ ନୁହେଁ, ମହର୍ଷି କଲେଜ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଲେଜ କ୍ୟାମ୍ପସରେ ଫୁଟିଥିଲା ବୋମା। ବୋମା ମାଡ଼ ପରେ ଭୟଭୀତ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଦୁଇଟି ବୋମା ଫିଙ୍ଗା ଯାଇଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ନାମାଙ୍କନ ଥିବାବେଳେ ଆଜି ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ବଡ଼ ଆଶଙ୍କା ପ୍ରକାଶ କରାଯାଉଛି। ସେଭଳି ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ ହୋଇଯାଇଛି ବାଣୀବିହାରର କ୍ୟାମ୍ପସ। ପୋଷ୍ଟର ବ୍ୟାନରରେ ବିଶ୍ୱବିଦ୍ୟାଳୟ ଛାଇଯାଇଛି। ଏହାରି ଭିତରେ କିନ୍ତୁ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି।
ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରାର୍ଥୀଙ୍କୁ ମାଡ଼ ଅଭିଯୋଗ ପରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ସେପରି ଏବିଭିପି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ବେଳେ ଜଣେ ଛାତ୍ରୀଙ୍କ ଉପରେ ଅଣଛାତ୍ର ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ମହର୍ଷି କଲେଜ ଏବଂ ବାଣୀବିହାର। ମହର୍ଷି କଲେଜରେ ବୋମା ପଡ଼ିଛି, ଗୋଟିଏ ଫୁଟିଥିବା ବେଳେ ଆଉ ଗୋଟିଏ ଅଫୁଟା ବୋମାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବାଣୀବିହାର କ୍ୟାମ୍ପସ ମଧ୍ୟ କେମିତି ଅଶାନ୍ତ ହୋଇପଡ଼ିଛି ତାର ଚିତ୍ର ଆପଣଙ୍କ ସାମ୍ନାରେ।